ପୁଣି ଥରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ଜଙ୍ଗଲରେ ପୋଲିସ ଓ ମାଓବାଦୀର ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିହତ ମାଓବାଦୀ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ବୋଲି ଜଣାପଡ଼ିଛି। ଏଥିସହ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏବେ ସିର୍ଲା ଅଞ୍ଚଳରେ ଓଏସ୍ଓଜି ଓ ଡିଭିଏଫ୍ ଯବାନ ମିଳିତ ଭାବେ କୁମ୍ବିଂକୁ ଜୋରଦାର ଚଳାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଗତ ରବିବାର ଦିନ ଏନ୍କାଉଣ୍ଟରରେ 4 କ୍ୟାଡର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରେ 4 ଜଣ କେକେବିଏନ୍ ଡିଭିଜନର ହାର୍ଡକୋର ତଥା କ୍ୟାଡର ମାଓବାଦୀ ପ୍ରାଣ ହରାଇଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ଓଏସ୍ଓଜି ଓ ଡିଭିଏଫ୍ ଯବାନମାନେ ସିର୍ଲା ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଏହାର ଜବାବରେ ଓଏସ୍ଓଜିଙ୍କ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଉଭୟ ପକ୍ଷ ମଧ୍ୟରେ ଘଣ୍ଟାଏ କାଳ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା।
ଆମକୁ ଗୋଟେ ଖବର ଆସିଥିଲା କି ଆଗରୁ जो ଆମର ପୁଲିସ और ମାଓବାଦୀ ମଝିରେ जो ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, 4 ତାରିଖକୁ जो ଅପରେସନ୍ ଲଞ୍ଚ ହେଇଥିଲା, ତାପରେ ପୁଣି ମାଓବାଦୀ ସେ ଏରିଆରେ ରିଗ୍ରୁପ୍ ହେଇଯାଇଛନ୍ତି और ସେମାନେ ଗାଁ ଗାଁରେ ଯାଇକି ପ୍ଲାନିଂ କରୁଛନ୍ତି କି କେମିତି ପୁଲିସ ଫୋର୍ସେସ୍ ଉପରେ ରିଭେଞ୍ଜ ନେବାର ଅଛି और ଲୋକଙ୍କୁ ବି ଯାଇକି ଡରାଉଛନ୍ତି, ଧମକାଉଛନ୍ତି और ଖୋଜୁଛନ୍ତି କି କିଏ ପୁଲିସକୁ ଖବର ଦେଇଥିବ। ଇଏ ଇନପୁଟ୍ ଉପରେ ଗୋଟେ ଆମର ଅପରେସନ୍ ସାଙ୍ଗେ ସାଙ୍ଗେ ବଡ଼ କୁମ୍ବିଂ ଅପରେସନ୍ ଲଞ୍ଚ କରାଯାଇଥିଲା 5 ତାରିଖକୁ, ଯାହା ଭିତରେ କି DVF and SOG part ନେଇଥିଲେ। और ଇଏ ଅପରେସନ୍ ଯେବେ ଚାଲୁଥିଲା, 6 ତାରିଖ କାଲି ସନ୍ଧ୍ୟାରେ ଯେବେ ଆମର ଟିମ୍ ସର୍ଚ୍ଚିଂ କରି କରି ଯାଉଥିଲା, ସେମାନେ ଆମକୁ ଅବଜର୍ଭ କରିଛନ୍ତି କି ପୋଲିସ ପାର୍ଟି ସର୍ଚ୍ଚିଂରେ ଆସୁଛି और ସେମାନେ ଗୋଟେ ଜାଗାରେ ହାଇ ଗ୍ରାଉଣ୍ଡ ନେଇକି ଆମକୁ ଆମ ଉପରେ ଅନପ୍ରୋଭୋକ୍ଡ ଫାୟାରିଂ କରିଛନ୍ତି। ବହୁତ ହେଭି ଫାୟାରିଂ ଆସିଲା ତାଙ୍କ ଆଡ଼ରୁ और ସେମାନେ ଏକ୍ସପ୍ଲୋସିଭ୍ସ ବି ୟୁଜ୍ କରିଛନ୍ତି। ପୋଲିସ ପାର୍ଟି ଇମିଡ଼ିଏଟଲି କଭର ନେଇଗଲା और ତାପରେ ଯେବେ ସେମାନଙ୍କୁ ମାନେ କୁହାଗଲା, ସେମାନେ ମାନିଲେ ନାହିଁ, ତ ପୁଣି ରିଟାଲିଏସନରେ ପୋଲିସ ପାର୍ଟି କଣ୍ଟ୍ରୋଲ୍ଡ ଫାୟାରିଂ କରିଛି और ସେ ଫାୟାରିଂ ସମୟରେ ସେମାନେ ପୁଣି ଏରିଆକୁ ଛାଡ଼ିକି ଜଙ୍ଗଲକୁ ଏସ୍କେପ୍ କରିଗଲେ। और ଯେବେ ଫାୟାରିଂ ସବୁ ସରିଲା, ଫାୟାରିଂ ସରିଲା ପରେ ଯେବେ ସର୍ଚ୍ଚ କଣ୍ଡକ୍ଟ କରାଗଲା, ତ ଜଙ୍ଗଲ ସେ ଗୋଟେ ଜଣେ ମେଲ୍ ମାଓଇଷ୍ଟ ର ଡେଡ୍ ବଡି ଦେଖାଗଲା। ତା ପାଖରେ ୱେପନ୍ସ ବି ଦେଖାଗଲା। और ଏହି ଅପରେସନରେ ଗୋଟେ ଆମକୁ କିଟ୍ ବ୍ୟାଗ୍ ରିକଭରି ହେଇଛି, ଦୁଇଟା ଆର୍ମସ ରିକଭରି ହେଇଛି और जो ଡେଡ୍ ମାଓଇଷ୍ଟ ଅଛି, ତାର ଆଇଡେଣ୍ଟିଟି ଏବେ ଆମେ ଭେରିଫାଇ କରୁଛୁ, ଆସର୍ଟେନ୍ କରୁଛୁ କି ଇଏ ମାନେ କିଏ ହେଇପାରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।